ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଶକ୍ତିଶାଳୀ ଦଳ ସାଉଥ ଆଫ୍ରିକା ବିପକ୍ଷରେ ଉତ୍ତମ ପ୍ରଦର୍ଶନ କରି ପାକିସ୍ତାନ ବିଜୟ ହେବା ପରେ ଗ୍ରୁପ୍ 1ର ଟେବୁଲ ଆହୁରି ଆକର୍ଷଣୀୟ ହୋଇଛି। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଭାରତଠାରୁ ହାରିଥିଲା ପାକ୍, ଯାହା ପାକିସ୍ତାନ ଦଳକୁ ୱାର୍ଲଡ କପ୍ରେ ବଞ୍ଚାଇ ରଖିବା ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଦଳ ପାଇଁ। କିନ୍ତୁ ଜିମ୍ବାବେ ବିପକ୍ଷ ମ୍ୟାଚ୍ରେ ପରାଜୟ ପାକିସ୍ତାନର ରାସ୍ତାକୁ କଷ୍ଟସାଧ୍ୟ କରିଥିଲା। ହେଲେ କ୍ରମାଗତ ଭାବେ ଦୁଇଟି ମ୍ୟାଚ୍ରେ ବିଜୟୀ ହୋଇ ପାକ୍ ଏବେ ନିଜ ଦଳର ଆଶାକୁ ବଞ୍ଚାଇ ରଖିଛି। ପ୍ରଥମେ ନେଦରଲ୍ୟାଣ୍ଡ ଏବଂ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ବିପକ୍ଷରେ 33 ରନ୍ରେ ବିଜୟୀ ପାକିସ୍ତାନକୁ ଗ୍ରୁପ୍ 1ର ସେମିଫାଇନାଲର ଦ୍ୱାର ଦେଶରେ ପହଞ୍ଚାଇବାରେ ବେଶ ସହାୟକ ହୋଇଛି। ଦର୍ଶକ ବନ୍ଧୁ, ପଏଣ୍ଟ ଟେବୁଲ କଥା କହିବାକୁ ଗଲେ ଭାରତ 6 ପଏଣ୍ଟ ସହ +0.730 ସହ ପ୍ରଥମ ସ୍ଥାନରେ ଅଛି। ସାଉଥ ଆଫ୍ରିକା 5 ପଏଣ୍ଟ ସହ +1.441 ରନ୍ ହାର ସହ ଦ୍ୱିତୀୟ ଏବଂ ପାକିସ୍ତାନ 4 ପଏଣ୍ଟ ସହ +1.117 ରନ୍ ହାର ସହିତ ତୃତୀୟ ସ୍ଥାନରେ ରହିଛି। ଏଭଳି ପରିସ୍ଥିତିରେ ଯଦି ଦେଖିବା, ତେବେ ପାକିସ୍ତାନ ନିଜର ଶେଷ ଲିଗ୍ ମ୍ୟାଚ୍ରେ ଯଦିଓ ବିଜୟ ହୁଏ, 6 ପଏଣ୍ଟରେ ପହଞ୍ଚିବ ଏବଂ ଯଦି ଭାରତ ଜିମ୍ବାବେ ଠାରୁ ମ୍ୟାଚ୍ ହାରିଯାଉଛି, ତେବେ ରନ୍ ରେଟ୍ ଆଧାରରେ ପାକ୍ ଦଳ ସେମିଫାଇନାଲକୁ ଯାଇପାରିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯଦି ଉଭୟ ସାଉଥ ଆଫ୍ରିକା ଏବଂ ପାକିସ୍ତାନ ନିଜର ଶେଷ ମ୍ୟାଚ୍ରେ ପରାଜୟର ସାମ୍ନା କରୁଛନ୍ତି, ତେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ସେମିଫାଇନାଲରେ ପ୍ରବେଶ କରିବେ। ଦର୍ଶକ ବନ୍ଧୁ, ପାକିସ୍ତାନ ଟିମ୍ ପରବର୍ତ୍ତୀ ମ୍ୟାଚ୍ ବାଂଲାଦେଶ ବିପକ୍ଷରେ ଲଢ଼ିବ। ନଭେମ୍ବର 6 ତାରିଖରେ ଏହି ରୋମାଞ୍ଚକର ମ୍ୟାଚ୍ ହେବ। କିନ୍ତୁ ପାକିସ୍ତାନ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ବିଜୟ ହେଲେ ଯେ ଦଳର ରାସ୍ତା ସହଜ ହେବ ତା ନୁହେଁ, ବରଂ ଏକ ବଡ଼ ବ୍ୟବଧାନରେ ପାକ୍ ଦଳକୁ ବିଜୟୀ ହେବାକୁ ପଡ଼ିବ। ଅନ୍ୟ ଟିମ୍ର ଫଳାଫଳ ଉପରେ ମଧ୍ୟ ନଜର ରଖିବାକୁ ପଡ଼ିବ। ଯଦି ପରବର୍ତ୍ତୀ ମ୍ୟାଚ୍ରେ ଜିମ୍ବାବେ ଟିମ୍ ଇଣ୍ଡିଆକୁ ପରାସ୍ତ କରେ, ତେବେ ପାକିସ୍ତାନ ବାଂଲାଦେଶକୁ ପରାସ୍ତ କରି ସେମିଫାଇନାଲରେ ନିଜ ସ୍ଥାନ ପକ୍କା କରିପାରିବ। ଏଭଳି ପରିସ୍ଥିତିରେ ଉଭୟ ଦଳର ଉନ୍ନତ ରନ୍ ହାର ହିଁ ସେମିଫାଇନାଲରେ ପ୍ରବେଶ କରାଇପାରିବ। ଦର୍ଶକ ବନ୍ଧୁ, ଯଦି ଟିମ୍ ଇଣ୍ଡିଆ କଥା କହିବା, ତେବେ ଭାରତୀୟ ଦଳ ପାଇଁ ବଡ଼ ଆହ୍ୱାନ ହେଉଛି, ସେମିଫାଇନାଲରେ ପହଞ୍ଚିବାକୁ ହେଲେ ଜିମ୍ବାବେକୁ ପରାଜୟ ପରିସରକୁ ଠେଲିବାକୁ ପଡ଼ିବ। ଆଉ ଯଦି ଭାରତ ଜିମ୍ବାବେ ମଧ୍ୟରେ ମ୍ୟାଚ୍ ହେଉନାହିଁ କିମ୍ବା ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୁଏ, ତେବେ ଟିମ୍ ଇଣ୍ଡିଆକୁ 1 ପଏଣ୍ଟ ମିଳିବ ଏବଂ ସେମିଫାଇନାଲରେ ସ୍ଥାନ ପକ୍କା ହେବ। ଅନ୍ୟପକ୍ଷରେ ଯଦି ବାଂଲାଦେଶ ପାକିସ୍ତାନକୁ ହରାଇ ଦେଉଛି ଏବଂ ନେଦରଲ୍ୟାଣ୍ଡ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରୁଛି, ତଥାପି ଭାରତ ଯଦି ଜିମ୍ବାବେ ଠାରୁ ହାରିଯାଉଛି, ତେବେ ବି ଉନ୍ନତ ରନ୍ ରେଟ୍ ସହ ଇଣ୍ଡିଆ ସେମିଫାଇନାଲରେ ପହଞ୍ଚିପାରିବ। ଦର୍ଶକ ବନ୍ଧୁ, ଯଦି ସାଉଥ ଆଫ୍ରିକା ସେମିଫାଇନାଲରେ ପହଞ୍ଚିବା କଥା ଆମେ ଆଲୋଚନା କରିବା, ତେବେ ବାଂଲାଦେଶ ଯଦି ପାକିସ୍ତାନକୁ ପରାସ୍ତ କରେ ଏବଂ ଦକ୍ଷିଣ ଆଫ୍ରିକା ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ 2 ପଏଣ୍ଟ ହାସଲ କରେ, ତାହେଲେ ସାଉଥ ଆଫ୍ରିକା ସେମିଫାଇନାଲରେ ପ୍ରବେଶ କରିବ। ଦ୍ୱିତୀୟ ପରିସ୍ଥିତି କଥା କହିବାକୁ ଗଲେ, ଯଦି ସାଉଥ ଆଫ୍ରିକା ନେଦରଲ୍ୟାଣ୍ଡକୁ ପରାସ୍ତ କରେ, ତେବେ ସେମିଫାଇନାଲ ଆଶା ସହଜ ହୋଇଯିବ। ଆଉ ଯଦି ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ ବର୍ଷା ବାଧକ ସାଜେ ଏବଂ ପାକିସ୍ତାନ ବାଂଲାଦେଶକୁ ପରାସ୍ତ କରେ, ତେବେ ରନ୍ ରେଟ୍ ଆଧାରରେ ଉଭୟ ଦଳ ମଧ୍ୟରେ ମତଭେଦ ସୃଷ୍ଟି ହୋଇପାରେ। ଦର୍ଶକ ବନ୍ଧୁ, ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।